ଅଦ୍ଭୁତ ରିସର୍ଟ। ନା ଅଛି ବିଜୁଳିର ସୁବିଧା, ନା ଅଛି ପାଣିର ବ୍ୟବସ୍ଥା। ଲୋକେ ରହିବାକୁ କରନ୍ତି ଆଗୁଆ ବୁକିଂ। ଲଜ୍ର ଦାମ 7000ରୁ ଆରମ୍ଭ। ଅନେକ ଲୋକଙ୍କୁ ବୁଲାବୁଲି କରିବାକୁ ବେଶ୍ ପସନ୍ଦ। କିଛି ଲୋକଙ୍କୁ ଭିନ୍ନ ଭିନ୍ନ ସଂସ୍କୃତିର ଲୋକଙ୍କୁ ଭେଟିବାକୁ ପସନ୍ଦ ଥାଏ ତ ଆଉ କିଛି ଭ୍ରମଣ କରିବା ସମୟରେ ବଡ଼ ବଡ଼ ହୋଟେଲ କିମ୍ବା ରିସର୍ଟରେ ରହିବାକୁ ପସନ୍ଦ କରନ୍ତି। ଯେଉଁଠି ସବୁ ପ୍ରକାର ସୁଖ ସୁବିଧା ଉପଲବ୍ଧ ହେଉଥିବ। କିଛି ଲୋକଙ୍କୁ ଆଡଭେଞ୍ଚର କାମ କରିବାକୁ ମଧ୍ୟ ପସନ୍ଦ ଥାଏ। ଏଭଳି ଲୋକଙ୍କ ପାଇଁ ସ୍ୱିଡେନରେ ରହିଛି ଏକ ରିସର୍ଟ, ଯେଉଁଠାରେ ନା ବିଜୁଳିର ବ୍ୟବସ୍ଥା ଅଛି ନା ପାଣିର। ପର୍ଯ୍ୟଟକଙ୍କ ପାଇଁ ରହିଛି କେବଳ ଗୋଟିଏ ମାଟି ଘର। ଏହି ରିସର୍ଟଟି ହେଉଛି ସ୍ୱିଡେନରେ, ଯାହାର ନାଁ କୋଲାରିବିନ୍ ଇକୋଲଜ୍। ଏହା ଆପଣଙ୍କୁ ପୁରୁଣା ସମୟର ହୋଟେଲରେ ରହିବାର ଅନୁଭବ ଦେବ। ଏଠାରେ ବିଜୁଳି ଓ ପାଣିର କୌଣସି ବ୍ୟବସ୍ଥା ନାହିଁ। ଏହି ରିସର୍ଟରେ 12ଟି ଲଜ୍ ରହିଛି। ଏଠାରେ ରହିବାକୁ ଆସୁଥିବା ପର୍ଯ୍ୟଟକ ବଞ୍ଚିବା ପାଇଁ କିଭଳି ସଂଘର୍ଷ କରୁଛନ୍ତି, ତାର ପରୀକ୍ଷା ନିଆଯାଏ। ଏହି ରିସର୍ଟର ଛାତ ମାଟି ଓ କାଠରେ ତିଆରି। ରିସର୍ଟରେ ବିଜୁଳିର ସୁବିଧା ନଥିବାରୁ ଏଠାରେ ରହୁଥିବା ପର୍ଯ୍ୟଟକମାନେ କାଠ ହାଣି ନିଆଁ ଜାଳନ୍ତି। ପାଣି ଆଣିବାକୁ ଝରଣା ନିକଟକୁ ଯାଇଥାନ୍ତି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ଅନ୍ୟ କୌଣସି ଘର କିମ୍ବା ଦୋକାନର ସୁବିଧା ନାହିଁ। କେବଳ ଗୋଟିଏ ଛୋଟ ଘରେ ଜରୁରୀ ଆବଶ୍ୟକତା ଜିନିଷମାନ ରହିଛି, କିନ୍ତୁ ଫଳମୂଳ ପାଇଁ ପାଖ ଜଙ୍ଗଲକୁ ଯିବାକୁ ପଡ଼େ। ଏହି କୁଡ଼ିଆ ଘରେ ଦୁଇଟି ସିଙ୍ଗଲ ବେଡ୍ ସହ ଦୁଇଟି ସ୍ଲିପିଂ ବ୍ୟାଗ୍, କମ୍ବଳ ଓ ତକିଆ ରହିଛି। ଯଦି ଆପଣ ରେସ୍ତୋରାଁ, ସୁପରମାର୍କେଟ କିମ୍ବା କ୍ୟାଫେ ଯିବାକୁ ଚାହାନ୍ତି, ତେବେ ନିକଟସ୍ଥ ସିକ୍ନିୟସ୍ କେଟବର୍ଗ ସହରକୁ ଯିବାକୁ ହେବ। ଏହି ରିସର୍ଟର ଆଖପାଖ ଅଞ୍ଚଳ ଗଛଲତାରେ ଭରପୁର। ଏଠାକୁ ଆସୁଥିବା ଲୋକେ ମନ ଭରି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତି। ଶାନ୍ତିପୂର୍ଣ୍ଣ ବାତାବରଣ ପାଇଁ ଲୋକେ ଏଠାରେ ରହିବାକୁ ପସନ୍ଦ କରନ୍ତି। ଜାଣି ଆଶ୍ଚର୍ଯ୍ୟ ହେବେ, ଏଠାରେ ରହିବା ଲାଗି ଲୋକେ ଆଗୁଆ ବୁକିଂ କରିଥାନ୍ତି। ଏଠାରେ ଥିବା ଲଜ୍ର ଦାମ 7000ରୁ ଆରମ୍ଭ। ବିଭିନ୍ନ ପ୍ରକାର ଆକ୍ଟିଭିଟିର ମଜା ନେବା ପାଇଁ ବୁକିଂ ମଧ୍ୟ କରିପାରିବେ। ଏଥିମଧ୍ୟରେ romantic stay, safari adventure, hiking ସାମିଲ। Bureau report, Prameya News 7 Digital.